ବାବା ସିଂହନାଥ ପୀଠରେ ଜାଗର ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ବହୁ ପୁରାତନ ଶୈବପୀଠ ବାବା ସିଂହନାଥଙ୍କ ଚଳିତ ବର୍ଷ ଜାଗର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ସିଂହନାଥ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି ରଣା। ଆଗାମୀ 15 ତାରିଖରେ ଯେଉଁ ପ୍ରସିଦ୍ଧ ପବିତ୍ର ମକର ଜାଗର ମହୋତ୍ସବ ମନ୍ଦିରଠାରୁ କରାଯିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ପ୍ରଶାସନରେ କରାଯାଇଥିଲା। ସେଥିପାଇଁ ଠାକୁରଙ୍କ ନୀତି ଆମର 5 ଘଟିକା ସମୟ ବାବାଙ୍କର ପହୁଡ଼ ଖୋଲାଯାଇ ଠାକୁର ପାଇଁ ଜଳାଭିଷେକ, ଜଳ ଲାଗି, ବିଲ୍ୱଦଳ ଅର୍ପଣ, ଚନ୍ଦନ ଲାଗି ଏବଂ ଆମର ମଙ୍ଗଳ ଆଳତୀ, ମଙ୍ଗଳ ଅର୍ପଣ 5ଟା 15 ମିନିଟ୍ ସମୟରେ, 5:30 ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ଠାକୁରଙ୍କ ଦ୍ୱାର ଉନ୍ମୁକ୍ତ ରହିବ ଏବଂ ଧାଡ଼ି ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଧାଡ଼ିରେ ଯାଇ ବାବାଙ୍କ ଦର୍ଶନ କରିବେ ଏବଂ 7:30 ଘଟିକା ସମୟରେ ସକାଳ ପହିଲି ଖେଚୁଡ଼ି ପ୍ରସାଦ, ଯେଉଁଟା 7 ଘଟିକା, 7:30ରୁ 7ଟା 7:30 30 ମିନିଟ୍ ସମୟରେ ପ୍ରସିଦ୍ଧ ଖେଚୁଡ଼ି ତରକାରୀ ବାବା ଅର୍ପଣ କରାଯିବ। ପୁଣି ଆମର ଯେଉଁ ଆମର ରହିଛି ରାଜ୍ୟାଭିଷେକ, ଠାକୁରଙ୍କର ଯେଉଁ ଅଭିଷେକ କରାଯାଏ, ସେଇଟା ଆମର 10ଟା, 9ଟା, 9:30, 10ଟା ଭିତରେ ମନ୍ଦିର ଭିତରେ ପହଞ୍ଚିଲେ ସେଇଟା 1.5 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ରୁଦ୍ରାଭିଷେକ, ମହାରୁଦ୍ରାଭିଷେକ, ରୁଦ୍ରାଭିଷେକ ପରେ ଆମର ଠାକୁରଙ୍କ ପ୍ରସାଦ 1ରୁ 1:30 ମଧ୍ୟରେ ମଧ୍ୟାହ୍ନ ପ୍ରସାଦ ଅର୍ପଣ କରାଯିବ ଏବଂ ଅପରାହ୍ନ ପୁଣି ଅବକାଶ 4 ଘଣ୍ଟା ସବୁ ବାବାଙ୍କର ଅବକାଶ କରାଯାଇ ସନ୍ଧ୍ୟା ଆଳତୀ 6ଟା 30 ସମୟରେ କରାଯିବ ଏବଂ ରାତ୍ରରେ ପୁଣି ଆଉ ଗୋଟେ ରାତିରେ ଅଭିଷେକ, ସେଇଟା 8:30ରୁ 9:30। ପୁଣି 10 ଘଟିକା ସମୟରେ ବାବାଙ୍କ ପାଖରେ ପୁଣି ଅବକାଶ କରାଯାଇ ଠାକୁରଙ୍କ ରାତ୍ରି ଧୂପ କରାଯାଇ ଆମର ବେଢ଼ା, ଚତୁଃପାର୍ଶ୍ୱ ବେଢ଼ା କରାଯିବ। ମହାଦୀପ ପ୍ରଜ୍ୱଳନ 10:30 ଏବଂ ବଢ଼ା ପରିକ୍ରମା ହେଉ 11 ଘଟିକା ସମୟରେ ସମାପନ ହେବ। ଏବଂ ଏଥିପାଇଁ ସ୍ୱତନ୍ତ୍ର ସ୍ତରରେ ପ୍ରତ୍ୟେକ ବିଭାଗର କର୍ମକର୍ତ୍ତାମାନେ ଆସିଛନ୍ତି। କିନ୍ତୁ ବିଗତ ଦିନରେ ଏଇ ମକର ମହୋତ୍ସବ ଅଘଟଣକୁ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ମନ୍ଦିର ଟିକେ ଲୋକମାନେ ମକର ମହୋତ୍ସବରେ ହେଉନଥିଲେ। ଏବଂ ଏଇ ଯେଉଁ ଜାଗର ମହୋତ୍ସବ ଅନୁଷ୍ଠିତ ହେଉଅଛି, ପ୍ରତ୍ୟେକ ଗାଁ ଗହଳିରେ ମନ୍ଦିରମାନ ଅବସ୍ଥିତ। ତେଣୁ ଏଠି ଯଦି ବ୍ୟାରିକେଡ଼ର ବ୍ୟବସ୍ଥା କରିବା, ଲୋକମାନେ ଉପବାସ ରହିକି ଠାକୁରଙ୍କର ଯେଉଁ ସେବଙ୍କର ଆରାଧନା କରନ୍ତି, ଲୋକମାନେ ଦୀର୍ଘ 5 କିଲୋମିଟର ଏପଟୁ ଏପଟୁ ଚାଲିକି ଆସିବା କଷ୍ଟସାଧ୍ୟ। ତେଣୁ ଯଦି ବ୍ୟାରିକେଡ଼ ନହାଯାଏ, ନ କରାଯାଏ ଏବଂ ଚାଲିଚଳନ ପାଇଁ ଯେଉଁ ଲୋକମାନଙ୍କର ଯେଉଁ ଆମର ଯେଉଁ ଅଛି two wheeler, four wheeler, two ହ୍ୱିଲରକୁ ଲୋକମାନଙ୍କୁ ଛଡ଼ାଯାଏ, ତାହେଲେ ଲୋକ କିଛି ହେବେ। ଯଦି ଏଇଟାକୁ ପ୍ରବଳ ମାତ୍ରାରେ ବୟକଟ୍ କରିବେ, ତାହେଲେ ଲୋକମାନେ ସମ୍ପୂର୍ଣ୍ଣ ଆସିବେ। ତେଣୁ ବହୁ ଆରମ୍ଭ ଲଘୁକ୍ରିୟା ହେବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ, ସମସ୍ତେ ଯେମିତି ଆସିକି ଠାକୁରଙ୍କ ଦର୍ଶନ ସାନ୍ନିଧ୍ୟ କରିବେ, ସେଥିପାଇଁ ଦୁଇ ଚକିଆ ଯାନ ଚଳାଚଳ ହେଉ ଏବଂ ଅପରାହ୍ନ 5ଟା 6 ଘଟିକା ପରେ ଚାରି ଚକିଆ ଯାନ ବନ୍ଦ କରାଯାଉ, କିନ୍ତୁ ଦିନବେଳେ ଯେମିତି ଚାଲି ରହିବା କଥା ରହୁ।
ବୈଠକରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ଦେବୋତ୍ତର ଅଧିକାରୀ ତଥା ତହସିଲଦାର ପ୍ରମୋଦ କୁମାର ବାସ୍କେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ତହସିଲଦାର ସୁଭାଷ ଚନ୍ଦ୍ର ମହାନ୍ତି, ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି, ବଡ଼ମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ, ବୈଦେଶ୍ୱର ଥାନା ଅଧିକାରିଣୀ, ସ୍ଥାନୀୟ ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ମନ୍ଦିରର ସମସ୍ତ ସେବାୟତ, ପଞ୍ଚାନନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାବାଙ୍କ ଜାଗର ମେଳାକୁ କିପରି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେ ନେଇ ପଞ୍ଚାନନ କମିଟିର ସମ୍ପାଦକ ଡକ୍ଟର ନିରଞ୍ଜନ ଶତପଥୀ ବୈଠକରେ ଉପସ୍ଥାପନା କରିଥିଲେ। ସେତୁ ଉପରେ ବ୍ୟାରିକେଡ୍ ନ ହେବା ପାଇଁ ଆଲୋଚନା କରାଯାଇଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହିବେ।
ପଦକ୍ଷେପ ଗତ ବର୍ଷ ଯାହା ଯେମିତି ଚାଲିଥିଲା, ସେଇ ହିସାବରେ କାର୍ଯ୍ୟକ୍ରମ ହେବ। ଆଉ ସୁରକ୍ଷା ଆମର ପ୍ରାଥମିକତା, ସୁରକ୍ଷା ବଡ଼ ଆମର ସୁରକ୍ଷା ପୋଲିସ ପ୍ରଶାସନ ଦାୟିତ୍ୱ ଦିଆହେଇଛି। ସେ ସୁରକ୍ଷିତ ଯେମିତି ଏଠି ଜାଗାର ସମ୍ମିଳନୀ ହେବ, ସେଇଟା ପାଇଁ ମୁଖ୍ୟତଃ ଗୁରୁତ୍ୱ ସହ ଆଲୋଚନା କରାଗଲା। ଭାରି ଯାନ ଚଳାଚଳ କେବଳ ବନ୍ଦ ରହିବ, କିନ୍ତୁ ଅଲଗା ଯାନ ସବୁ ଯିବା ଆସିବା ପାଇଁ ଆମେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନକୁ ସେ ଏସ୍ପିଙ୍କ ସହିତ କଥା ହେଇକି ପରବର୍ତ୍ତୀ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ ବୋଲି କହିଲେ। ତଥାପି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ କହିଲେ 2000ରୁ 4000 ଭିତରେ ଲୋକ ସମାଗମ ହେବେ ବୋଲି ଆଶା କରାଯାଉଛି।
ଜାଗର ଦିନ ସେତୁ ଉପରେ ଭାରୀ ଯାନ ଚଳାଚଳ ବନ୍ଦ ରହିବ। କେବଳ ହାଲୁକା ଯାନ ଚଳାଚଳ କରିବ। ଜନସମାଗମକୁ ଦୃଷ୍ଟିରେ ରଖି ବୈଠକରେ ସେତୁ ଉପରେ କୌଣସି ଯାନବାହନ ପାର୍କିଂ ଅନୁମତି କରିପାରିବ ନାହିଁ।
ପ୍ରତିବର୍ଷ ଯେମିତି ସୁରକ୍ଷା ଦାୟିତ୍ୱ ନିଏ ପୋଲିସ, ଏ ବର୍ଷ ମଧ୍ୟ ସେମିତି ସୁରକ୍ଷା ଦାୟିତ୍ୱ ନେବ। ଉଭୟ ପଟର ପୋଲକୁ ସିଲ୍ କରାଯିବ ଏବଂ ସତର୍କ କରାହେଉଛି ସମସ୍ତଙ୍କୁ ସେଇ ଦିନଟି ପାଇଁ ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି 8ଟା ପର୍ଯ୍ୟନ୍ତ କୋଅପରେଟ୍ କରିବା ପାଇଁ। ତେଣୁକରି କାରଣ ପାର୍କିଂର ବ୍ୟବସ୍ଥା ଯେହେତୁ ନାହିଁ, ଆମେ ଗାଡ଼ି ଗୁଡ଼ିକୁ ଦୁଇ ପଟରେ ଅଟକେଇବୁ।
ଏବଂ ଯେଉଁଗୁଡ଼ା ଏମର୍ଜେନ୍ସି ଭେହିକିଲ୍ ତାକୁ ପୀଠକୁ ଛାଡ଼ିବୁ ଏବଂ ସେ ପୀଠ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମୁତୟନ ହେବ। ଭାରି ଯାନ ଚଳାଚଳି ପାଇଁ ନିଷ୍ପତ୍ତି ନିଆଗଲା, କିନ୍ତୁ ଯେଉଁ ରିକ୍ୱେଷ୍ଟଟା ରହିଛି ସେମାନଙ୍କର ହାଲକା ଯାନ ଚଲାଇବା ପାଇଁ, ତାକୁ ଆମେ ମନା କରୁଛୁ। କାରଣ ହାଲକା ଯାନ ଚଲେଇଲେ ଯେଉଁମାନେ ଆଣିବେ ପୀଠକୁ, ସେମାନେ ପାର୍କିଂ କରିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ସେମାନେ ଯଦି ରାସ୍ତା ଉପରେ ପାର୍କିଂ କରିଦିଅନ୍ତି, ତାହେଲେ ଟୋଟାଲ୍ ବ୍ଲକ୍ ହେଇଯିବ। ତେଣୁକରି ଆମେ ଉଭୟ ପଟରେ ହାଲକା ଯାନ ସହିତ ଭାରି ଯାନକୁ ମଧ୍ୟ ବନ୍ଦ କରିବୁ।
ବୈଠକରେ ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଉପରେ RWSS ସମସ୍ତ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତିରେ ଆଲୋଚନା କରାଗଲା।
ଆଜିର ଯେଉଁ ଜାଗର ମହୋତ୍ସବ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଡିପାର୍ଟମେଣ୍ଟ ତରଫରୁ ଦେବୋତ୍ତର ବିଭାଗରୁ ସମସ୍ତଙ୍କୁ ଚିଠି ହେଇଥିଲା, ଲାଇନ୍ ଡିପାର୍ଟମେଣ୍ଟ। ତ ପ୍ରଶାସନଙ୍କ ତରଫରୁ ଆମର SDPO ଆସିଥିଲେ, ଆମର ଲୋକାଲ IIC ଆସିଥିଲେ, ବୈଦ୍ୟେଶ୍ୱର IICଙ୍କ ପ୍ରତିନିଧି ଆସିଥିଲେ, ଆମର ସେବାସୀ ଭାଇମାନେ ବସିଥିଲେ। ବାକି ଆମର ଯେଉଁ ଜାଗର କମିଟି ଅଛି, ସିଂହନାଥ ଉନ୍ନୟନ ପରିଷଦ, ତାର ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ଭାଇ ବି ଆମର ଜଣେ ସକ୍ରିୟ ମେମ୍ବର। ଆଉ ତ ପ୍ରସ୍ତୁତି ବୈଠକରେ ଏଇଆ ହେଲା ଯେ ଗତ ବର୍ଷ ଏଇ ଯେଉଁ କରୋନା ମହାମାରୀ ପରଠାରୁ ଯେଉଁ ଷ୍ଟ୍ରିକ୍ଟଲି ହିସାବରେ ବ୍ୟାରିକେଡ଼ ହେଉଥିଲା, ଆଉ ଲୋକଙ୍କର ଯେଉଁ ଯାତାୟାତକୁ ଦେଖିକି ଆଉ କରୋନା ମହାମାରୀକି ଦେଖିକି ଆଉ ଯେଉଁ ଷ୍ଟାମ୍ପିଂ କେସ୍ ହେଇଥିଲା ମକର 2023ରେ, ତ ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ଏକଦମ ଟାଇଟ୍ ବ୍ୟାରିକେଡ଼ ହେଇଥିଲା। ତ ସେଥିପାଇଁ ଲୋକଙ୍କର ସମାଗମ ଆସ୍ତେ ଆସ୍ତେ କମି କମି ଯାଉଥିଲା। ତାପରେ ଆମ ଅଞ୍ଚଳରେ ପ୍ରାୟ ଆଖାପାଖି ଗାଁରେ ସବୁ ଜାଗାରେ ଶିବ ମନ୍ଦିର ହେଲାଣି, ତେଣୁ ଲୋକ ବି ଏମିତିରେ ବି ଧୀରେ ଧୀରେ କମି ଯାଉଛନ୍ତି। ତାପରେ ସେଇ ତାକୁ ଦୃଷ୍ଟି ଆଗରେ ରଖିକି କେମିତି ବ୍ୟାରିକେଡ଼ କୋହଳ, ବ୍ୟାରିକେଡ଼ ନ ହେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କଲୁ ଆମ କମିଟି ତରଫରୁ। ଆଉ କାରଣ ଏ ଆମର ଯେଉଁ ଉନ୍ନୟନ ପରିଷଦ, ଇଏ ଲୋକଙ୍କ ପଇସାରେ ଯେଉଁ ଆମେ ସେବା ଯୋଗାଇ ଦେଉଛୁ ମାଗୁଣି କରିକି, ଖରା ତରାରେ ଆମେ ଲୋକଙ୍କ ଘର ଘର ବୁଲି, ଗାଁ ଗାଁ ବୁଲି ଆମେ ମାଗୁଣି କରୁଛୁ। ସେଇ ମାଗୁଣି ପଇସାରେ ଲୋକଙ୍କର କୁ ଆମେ ସେବା ଯୋଗାଉଛୁ। ଯେଉଁ ଅନ୍ନପ୍ରସାଦ ହେଉଛି କିମ୍ବା ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଆମେ ସେଇ ପଇସାରେ ହିଁ କରୁଛୁ। କୌଣସି ଆନୁଷ୍ଠାନିକ କି କୌଣସି ପ୍ରଶାସନ ତରଫରୁ ଆମକୁ ଟଙ୍କାଟେ ମିଳୁନି କି କୌଣସି ଏ ଆମର ASI ହେଲା କି ଦେବୋତ୍ତର ହେଲା, ଏସବୁ ଜିନିଷରୁ ଦେବୋତ୍ତର ବିଭାଗ ଯାହା କିଛି ଅଳ୍ପ କିଛି ସାହାଯ୍ୟ କରୁଛନ୍ତି। ବାକି ଯାହା ଖର୍ଚ୍ଚ ହେଲା, ଆମର ଯେଉଁ ସଂଘ ଅଛି, ଯେଉଁ ପରିଷଦ ଅଛି, ସେଇମାନଙ୍କର ମାଗୁଣି ପଇସାରେ ଆମେ ଯାହା କିଛି ଖର୍ଚ୍ଚ କରୁଛୁ। ତେଣୁ ଗତ ବର୍ଷ ଏଇ ଯେଉଁ ଷ୍ଟ୍ରିକ୍ଟଲି ହିସାବରେ ସେମାନେ ବ୍ୟାରିକେଡ଼ କଲେ, ଲୋକଙ୍କ ଯାତାୟାତ ପାଇଁ ଅସୁବିଧା ହେଲା। ଲୋକ ଦିନ ତମାମ ଉପାସରେ ଥାଇକି 6 କିଲୋମିଟର, 7 କିଲୋମିଟର ଚାଲିକି ଆସିକି ଠାକୁରଙ୍କ ଦର୍ଶନ କରିବା ବା ଦୀପ ଜାଳିବା, ଏହା ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ଆମେ ଆମ ତରଫରୁ ଆଉ ଆମ କମିଟି ତରଫରୁ ଆମେ ଅନୁରୋଧ କରିଛୁ ଯେ ଏ ବର୍ଷ ବ୍ୟାରିକେଡ଼ଟା ସମ୍ପୂର୍ଣ୍ଣ କୋହଳ କରିବା ଲାଗି, ବ୍ୟାରିକେଡ଼ଟା ସମ୍ପୂର୍ଣ୍ଣ ନ କରିବା ଲାଗି। ବାକି ଆଉ ଯେଉଁ ଗାଡ଼ିର ପାର୍କିଂ ସୁବିଧା ବି ଆମେ ପ୍ରଶାସନକୁ ଆମ ତରଫରୁ କିଛି ଆଜେଣ୍ଡା ଦେଇଥିଲୁ। ସେ ଆଜେଣ୍ଡାକୁ ଭିତ୍ତି କରି ଆମର ଯେଉଁ SDPO ଆସିଥିଲେ, ସିଏ ବି କହିଛନ୍ତି ଯେ ସେ SPଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମକୁ ନିର୍ଦ୍ଦେଶ ଦେବେ ଯେ କ'ଣ କେମିତି କଲେ ସୁରୁଖୁରୁରେ ଯାତ୍ରାଟା ହେଇପାରିବ। କାରଣ ଆମର 5000ରୁ 6000 ଲୋକଙ୍କର ଯେଉଁ ପ୍ରସାଦ ସେବନ ପାଇଁ ଆମେ ଆରେଞ୍ଜ କରୁଛୁ, ଗତ ବର୍ଷ ସେମିତି 3000 ଲୋକଙ୍କର ପାଖାପାଖି ପ୍ରସାଦ ଆମେ ଫୋପାଡ଼ିଥିଲୁ, କାରଣ ଲୋକ ହେଇପାରିନଥିଲେ। ତେଣୁ ଆମ ତରଫରୁ ଶତ ଚେଷ୍ଟା କେମିତି ଜାଗର ମେଳା ସୁରୁଖୁରୁରେ ହେବ, ଲୋକଙ୍କର ସମାଗମ ବହୁତ ହେବ ଏବଂ ବିନା ବିଶୃଙ୍ଖଳା ଏବଂ ଜିରୋ କାଜୁଆଲିଟିରେ ଯେମିତି ପୂଜାଟା ସମ୍ପନ୍ନ ହେବ ଏବଂ ଲୋକ ସୁରୁଖୁରୁରେ ଆସି ଦୀପ ଜାଳିବା ହେବେ। ତେଣୁ ଆମର ଏ ବର୍ଷ ଗୋଟେ ନୂତନ ଦୀପ, 108ର ଦୀପ ପ୍ରଜ୍ୱଳନ କରିବା ପାଇଁ ଆମେ ସମିତି ତରଫରୁ ଦୀପଟିଏ ମଧ୍ୟ ତିଆରି କରାଯାଇଛି। ତେଣୁକରି ଏତିକି ଅନୁରୋଧ କରାହେଇଛି ପ୍ରଶାସନ ପାଖରେ, ଆଉ ଆମେ ବି ପ୍ରଶାସନଙ୍କ ପାଖରେ ଉତ୍ତରଦାୟୀ ରହିଛୁ ଯେ ସିଏ ଆମକୁ ସହଯୋଗ କରିବେ। ଆମେ ବି ଆମ ସମିତି ତରଫରୁ, ଆମ ଗାଁ ତରଫରୁ ଆମେ ବି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ଯେମିତି ସୁରୁଖୁରୁରେ ଲୋକ ଆସିକି ଶୃଙ୍ଖଳାର ସହ ଦର୍ଶନ କରି ଶୃଙ୍ଖଳାର ସହ ଦୀପ ଜାଳି ଘର ବାହୁଡ଼ା ହେବେ ଏବଂ ବିନା ବିଶୃଙ୍ଖଳା, ବିନା ଜିରୋ କାଜୁଆଲିଟି। ଯେଉଁ ପ୍ରଶାସନର ଭୟ ଅଛି ଆଗରୁ ଯେ ଯେଉଁ ଷ୍ଟାମ୍ପିଂ କେସ୍ ହେଇଥିଲା ଆମର ମକର ମେଳାରେ, ସେଇଟା ଯେମିତି ଏତେ ଗହଳି ବି ହେବନି। ଆମର ମ୍ୟାକ୍ସିମମ୍ 1000ରୁ 2000 ଲୋକ ଜନଗହଳି ହେଉଛନ୍ତି। ତେଣୁ ବ୍ୟାରିକେଡ଼ଟା ଆମେ ଲୋକଙ୍କୁ କିଛି ସୁବିଧା ଦେଲେ ଆମେ ମନେ ମନେ ଆଶା ରଖିଛୁ ଯେ କିଛି ଲୋକ ଅଧିକା ହେବେ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ପ୍ରଶାସନ ଆଗରେ କିଛି ଆଜେଣ୍ଡା ଦେଇଛୁ। ତେଣୁ ସେ ଆଜେଣ୍ଡାକୁ ଆଧାର କରିକି ସେ ଆମକୁ ପରମିସନ୍ ଦେଲେ ଆମେ ବିଶେଷ ଉପକୃତ ହେବୁ ପ୍ରଶାସନ। ରେଡ୍ ରୋଡ଼ ଆଜ୍ଞା ଯେଉଁ ନିର୍ମାଣ କରାହେଉଥିଲା, ସେଇଟା ଉଭୟ କାମ ପାଇଁ ହେଉଥିଲା। ଆଗରୁ ବିଗତ ବର୍ଷରେ ବି ଯେତେ ଥର ଫେରଦ ରୋଡ଼ ତିଆରି ହେଇଛି, ସେଇଟା ମକର ଏବଂ ଜାଗର ଦୁଇଟି ଯାକ ପର୍ବକୁ ଲକ୍ଷ୍ୟ କରିକି ଫେରଦ ରୋଡ଼ ତିଆରି ହେଉଥିଲା। ତେଣୁ ଏ ବର୍ଷ ଯେଉଁ ଫେରଦ ରୋଡ଼ ତିଆରି ହେଇଛି, ସିଏ ଜାଗର ପାଇଁ ଆଉ ଉପଲବ୍ଧ ହେଇକି ନାହିଁ। କାରଣ ଜାଗର ପାଇଁ ଆମେ ଯେତିକି ତର୍ଜମା କରିଛୁ ବା ଦେଖିଛୁ, ସେ ଫେରଦ ରୋଡ଼ ଅଲରେଡ଼ି ମାନେ ଭଗ୍ନ ଅବସ୍ଥାରେ ରହିଲାଣି। ତେଣୁ ତାକୁ ବି ଆମର ଯେଉଁ SDPO ଆସିଥିଲା, ଆମର ଯେଉଁ ଲୋକାଲ୍ IIC ଆସିଥିଲେ, ସେମାନେ ନିରୀକ୍ଷଣ କରିକି ବି କହିଦେଇକି ଗଲେ ଯେ ଫେରଦ ରୋଡ଼ ଆଉ ବ୍ୟବହାର କରିହେବ ନାହିଁ। ତେଣୁ ଆମର ଯେତିକି ଲୋକ, ଯେତିକି ଭକ୍ତ ସମାଗମ ହେବେ, ସବୁ ଏଇ ବ୍ରିଜ୍ ବାଟେ ହିଁ ଆସିବେ।
ଶେଷରେ ପଞ୍ଚାନନ ସମିତିର ସମ୍ପାଦକ ଧନ୍ୟବାଦ ଅର୍ପଣ କରି ବୈଠକ ସମାପ୍ତି କରିଥିଲେ। Bureau report, Dhanush express.